ଶିଶୁ ଚୋରି ଅଭିଯୋଗରେ ଉତ୍ତେଜନା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗ ବିଲ୍ଡିଂରେ ଶିଶୁ ଚୋରି ହୋଇଥିବା ଆସିଛି ଅଭିଯୋଗ। ଶିଶୁ ଚୋରି ହୋଇଥିବା ପରିବାର ଲୋକ କଣ୍ଟାମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ହଜିଥିବା ଶିଶୁକୁ ଖୋଜିବା ପାଇଁ ପରିବାର ଲୋକେ ଧାରଣାରେ ବସିଛନ୍ତି। ଏହି ଅଭିଯୋଗ ପାଇଲା ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରୁଥିବା ସୂଚନା ମିଳିଛି। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗରେ ଶିଶୁଙ୍କ ସୁରକ୍ଷା ଅବ୍ୟବସ୍ଥା ରହିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡାକ୍ତର କହିବା ପରେ ବାହାରର ଦୁଇ ଜଣ ଆମକୁ ପଚରା ଉଚରା କରିଥିଲେ, ତାପରେ ସେହି ଦୁଇ ଜଣ ଆମ ପିଲା କହିଥିଲେ ବୋଲି ତାଙ୍କୁ ଶିଶୁଟିକୁ ଦେଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହି ଦୁଇ ଜଣ କିଏ, ତାଙ୍କର ତଦନ୍ତ କରାଯାଉ ଏବଂ ଆମର ଶିଶୁକୁ ଆମକୁ ଫେରାଇ ଦିଅନ୍ତୁ ବୋଲି ଧାରଣାରେ ବସିଛନ୍ତି ପରିବାରଙ୍କ ସହିତ କିଛି ସଂଗଠନ। ଟାଉନ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କୁ ଟାଉନ ଥାନା ପୋଲିସ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପରିବାର ଓ ସଂଗଠନ ଲୋକେ ଆମର ଶିଶୁକୁ ଆମକୁ ଫେରାଇ ଦିଅନ୍ତୁ ଅଡ଼ି ବସିଛନ୍ତି। ମେଡିକାଲରେ ଉତ୍ତେଜନା ଜାରି ରହିଥିବା ବେଳେ ବଲାଙ୍ଗୀର ପୋଲିସ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳିଛି।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ହଁ ସାର୍, କାଣା ଗୋଟେ ଘଟଣା ହେଇଛି ଆଜି ମେଡ଼ିକାଲକେ ଆଇଛନ୍, ଆପଣ କାଣା ଦେଖିଲେ?
ଦେଖୁନ୍, ଏବେ ରିସେଣ୍ଟଲି ବହୁତ ଦୁଃଖର କଥା, ଯେନ୍ଟାକି କଣ୍ଟାମାଲରୁ ଗୋଟେ ଦମ୍ପତି ଆଇଛନ୍, ଯେନ୍ଟାକି ତାଙ୍କର ଯେନ୍ ଯାର ଛୁଆର ବାପା ଯେନ୍ଟା ସେ ମାନସିକ ଅନଗ୍ରସର, ଟିକେ ମେଣ୍ଟାଲ ଟାଇପ୍ର, ସେ ଆନିକରି ଏଠାନେ ଯେତେବେଳେ ତାଙ୍କର ରିଲେଟିଭ୍ ନେଇକରି ଗଲେ ଆପଣଙ୍କର ଭୀମଭୋଇ ମେଡ଼ିକାଲ କଲେଜ କି, ସେନେ ସେ ଡକ୍ଟରମାନେ ତାଙ୍କୁ କହିଲେ ଯେ ସେ ଯେନ୍ ଛୁଆଟା ଓଜନ କମ୍ ଅଛି, ଲାଇଟ୍ରେ ରହିବାକେ ପଡ଼ବା। ସେ ଥାର୍ଡ଼ ଫ୍ଲୋରରୁ ସେକେଣ୍ଡ ଫ୍ଲୋର, ଫୋର୍ଥ ଫ୍ଲୋରରୁ ସେ ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରକେ ଆଣିଲେ। ତ ଇ ଆଣିଲା SNC କେ ଆଇସିୟୁକେ ଯେନ୍ ଆଣିଲେ, ଆଣିଲା ଭିତରେ କାଣା ହେଇଛେ, ସେ XYZ ଯେ ଆଣିଛି, ସେ ଆଣିକରି ଆସିଥିଲା, ସେ ଦେଲା। ବାକି ତାଙ୍କ ସେମାନେ ଯେନ୍ ଆମର ଯେନ୍ମାନେ ବି ଡ୍ୟୁଟିରେ ଥିଲେ, ସେମାନେ ସେ ଛୁଆକେ ଅଲଗା ଲୋକକେ ଫିରେଇ ଦେଇଛନ୍, ଯେନ୍ଟାକି ଶୁଣବାକେ ମିଲୁଛେ, ଯେନ୍ ବହୁତ ଦୁଃଖର କଥା। ଆପଣ ଧରୁନ୍ ଏକ୍ସଟେ ଆପଣ ଆଣିଛନ୍ ବୋଲେ ମୁଇଁ ଏକ୍ସ କେ ଫିରାମି କି ୱାଇ କେ ଫିରାମି?
କିନ୍ତୁ ସାର୍, ସିକ୍ୟୁରିଟି ଅଛନ୍, CCTV ଲାଗିଛେ, ସିକ୍ୟୁରିଟି ଅଛନ୍, CCTV ଲାଗିଛେ, ତା ବାହାରେ ଅନ୍ୟ ଲୋକ ଭିତରକୁ ପ୍ରବେଶ ନାହିଁ, କିନ୍ତୁ ଛୁଆ ଜଣେ ଧରିକି ପଳେଇ ଆସୁଛି, କେମିତି କ'ଣ କହୁଛି?
ହଁ। ହଁ। ଇଟାର ଲାଗି ଦେଖୁନ୍, ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ନୁ ଆୱାର୍ଡ଼ ପାଇଛେ ଭୀମଭୋଇ ମେଡ଼ିକାଲ କଲେଜ। ଇଟେ ଇ ପାଖ ଆଖ 6-7ଟା ଡିଷ୍ଟ୍ରିକ୍ଟ ଆମର ଉପରେ ନିର୍ଭର କରୁଛନ୍। ଇଟା ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୋତେ ଲଜ୍ଜା ଲାଗୁଛେ ଯେ ଇନୁ ଛୁଆ ଚୋରି ହେବାଟା। ଇଟା ଛୋଟ 50 ଟଙ୍କିଟେ 100 ଟଙ୍କି ନେଇ ସେ ଯେ ଚୋରି ହେଇଯିବା, ଛୁଆ ଗୋଟେ ଚୋରି ହେଇଛେ।
ସିକ୍ୟୁରିଟି ଅଛନ୍ ସବୁ ଜାଗାରେ।
ସିକ୍ୟୁରିଟି ଅଛନ୍, ତାର ସାଙ୍ଗେ ଆପଣଙ୍କର ହାତେ ଗୋଟେ ବ୍ୟାଣ୍ଡ ରହିସି, ସେ ଛୁଆ ନାଁ ଗାଁ ସବୁ ରହିସି। ଯାହାକେ ବି ଫିରାବେ ଆପଣ ତାର ତଥ୍ୟ ସହିତ ଫିରାବାର କଥା। ବାକି ଇଟାର ଉପରେ ମୁଇଁ ଜିଲ୍ଲାପାଳକେ ଆର୍ ଇନ ହସ୍ପିଟାଲର ଯେନ୍ କର୍ତ୍ତୃପକ୍ଷକେ ନିବେଦନ କର୍ମି ଯେ ଇ ଛୁଆକେ କେନ୍ତା କରି ରିଟର୍ନ ଆନିକରି, ମୁଇଁ ହାତ ଯୋଡ଼ି କରି ନିବେଦନ କର୍ମି, ସେ ଛୁଆ ବୁଆ ଯେନ୍ ସେ ମେଣ୍ଟାଲି ଯେନ୍ ଡିପ୍ରେସରେ ହେନ୍ତା ହିଁ ଅଛନ୍, ତାଙ୍କେ କେନ୍ତା କରି ତା ଛୁଆକେ ୱାପସ ଆସୁ। ଆର୍ ଇନ ସିକ୍ୟୁରିଟି ନୁ ନେଇକରି ଇନ ଯେନ୍ କର୍ମଚାରୀ ଅଛେ ତାଙ୍କୁ ବ୍ୟବହାର ବି ଶିଖୁନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଜଣେ ଯଦି ଛୁଆକେ ଆଣିଛି ବୋଲେ ଛୁଆ ଆନୁ କି ମେଡ଼ିକାଲ ଆଇଛେ କାଁ ଖୁସିରେ ନେଇ ଆସି, ସେ ଗୋଟେ କି ମୀନା ବଜାର ଦେଖି ନେଇ ଆସି, ସେ ଆଇଛେ ତା ଛୁଆ କେନ୍ତା କରି ଟ୍ରିଟମେଣ୍ଟ କରିକିରି ଭଲ୍ ହେଇକରି ଯିବାର କଥା। ସେ ଟାଇମ୍ରେ ଯଦି ସାମ୍ନା ଲୋକ ଭଲ୍ କଥା ଦୁଇ ପଦ କହେଲା, ସେ ଖୁସିରେ ଯିସି ଯାଏସି। ବାକି ଇନେ ଯେନ୍ ତୁ ତା ରେ ରା ଯେନ୍ ହିସାବରେ ବ୍ୟବହାର ଦେଇଛନ୍, ସେଥିରେ ଜଣେ ପେନିକ୍ ହେଇକରି ଯାହା ବି ଘଟଣା ଘଟବା, ସେଥିର୍ ଲାଗି କର୍ତ୍ତୃପକ୍ଷ ଦାୟୀ ହେବେ। ଏଥିର୍ ଲାଗି ଆମେ ନିବେଦନ କର୍ମୁ ହାତ ଯୋଡ଼ି କରି କର୍ତ୍ତୃପକ୍ଷକେ, କଲେକ୍ଟରକେ, ଏଥିର୍ ଉପରେ ଗୋଟେ କ୍ଲାସ୍ଟେ କରାଯାଉ ଆର୍ ଭଲ୍ ଶିକ୍ଷା ଦିଆଯାଉ। ଆଟଲିଷ୍ଟ କିଛି ନାଇଁ ହେଲେ ବି ଛୁଆ କେନ୍ ରୋଗୀ ଖରା ଇଟା ଠିକ୍ ନାଇଁ ହେଲେ ବି ଶାନ୍ତି ପାଇବା।
ଇତାର ଉପରେ ଆଗାମୀ ଦିନରେ ସ୍ୱେଚ୍ଛାସେବୀ ସଂଗଠନ କାଣା ପଦକ୍ଷେପ ନେବା କେଁ?
ହଁ, ଏଥିର୍ ଉପରେ ଯଦି ନାଇଁ ହେବା, ଆମେ ତ କର୍ତ୍ତୃପକ୍ଷକେ ସବୁବେଳେ ସହଯୋଗ କରି ଆସୁଛୁ ସବୁବେଳେ। ଯଦି ନାଇଁ ହେବା ବୋଲେ ଆମେ ରାଜରାସ୍ତାକେ ବି ଓହ୍ଲାମୁ, ଏଥିର୍ଲାଗି ଆନ୍ଦୋଳନ କର୍ମୁ ଆମେ। ଯେହେତୁ ବଲାଙ୍ଗୀରର ସ୍ୱାର୍ଥ ବୋଲେ ଆମର ସ୍ୱାର୍ଥ, ଇନେ 6-7ଟା ଡିଷ୍ଟ୍ରିକ୍ଟ ନିର୍ଭର କରୁଛନ୍, ସେଥିର୍ ଉପରେ ଆମେ ସିଓର ଆମେ ପଦକ୍ଷେପ ନେମୁ।
ଦାଦା, ତୁମର ନାଁ କୁହ।
ହେଲା ଆଜ୍ଞା।
ତୁମର ନାଁ କୁହ।
ମୋର୍ ନାଁ ଶଶିଭୂଷଣ ନାୟକ ଆଜ୍ଞା।
ହଁ।
ମୁଇଁ ଛତାମହନା ପଞ୍ଚାୟତ ବେଲବାହାଲିର ଆଜ୍ଞା।
ହଁ।
ଇନେ ଯାହା ସିକ୍ୟୁରିଟି ମାନେ ଅଛନ୍ ଆଜ୍ଞା, ଏମାନଙ୍କର ଖରାପ ବ୍ୟବହାର ଲାଗି ଛୁଆ ଚୋରି ହଉଛେ। ଏମାନେ ନିଜେ ଦାୟିତ୍ୱ ନି ନେବାର୍ ଲାଗି ଆଜ୍ଞା। ଏମାନେ ଛୁଆ ଚୋରି ହେବାଟା ଏମାନଙ୍କର ଦାୟିତ୍ୱରେ ହେଇଥିବା ଆଜ୍ଞା। ଏମାନେ ପୁରା ଜାଣିଥିବେ ଆଜ୍ଞା। ଖାଲି ଗୁଡ଼କେ ଚପଲ ଦେଖି ଜାଣିଛନ୍ ଆର୍ ଅଲଗା ଜିନିଷ ଚେକ୍ କରି ନି ଜାନନ୍ ଆଜ୍ଞା।
କେନ୍ ମାନେ ଚୋରି କରୁଛନ୍ ଏଟା?
ଇ ଯେ ସିକ୍ୟୁରିଟି ମାନେ ଅଛନ୍, ଏମାନଙ୍କର ଦ୍ୱାରା ହିଁ ଚୋରି ହଉଛି ଆଜ୍ଞା ଛୁଆ। ଅଲଗା କାହାରି ଦ୍ୱାରା ଚୋରି ନି ହେବାର୍। ଏମାନେ ଯଦି ଭଲ ଷ୍ଟ୍ରଙ୍ଗ ଥିଲେ ଛୁଆ ଇନୁ କାହିଁ ଯିବା ଆଜ୍ଞା?
ଏମାନେ ଛୁଆର ଦାୟୀ ହେବେ ଆଜ୍ଞା। ସିକ୍ୟୁରିଟି ମାନେ, ସିକ୍ୟୁରିଟି ମ୍ୟାନେଜର ନହେଲେ ଦାୟୀ ହେବା ଆଜ୍ଞା। ସେ ଛୁଆକେ ଯେନୁ ହଉ ସେ ନୁରିକରି ଆନୁ ଆର୍ ଭର୍ଣ୍ଣା ଦଉ। ଇ ସିକ୍ୟୁରିଟି ମାନଙ୍କୁ ଛାଡ଼ ନି ଆଜ୍ଞା।
ସରକାର ପଇସା ଦଉ ସିକ୍ୟୁରିଟି ମାନଙ୍କୁ ରଖବା ଲାଗି, କିନ୍ତୁ
ସରକାର କାଇଥି ଲାଗି ଏମାନଙ୍କୁ ଯୁଗା ଦେଇছে ଆଜ୍ଞା? ଖାଲି ଲୋକକୁ ତାପରେ ମାଡ଼ ମର୍ଦ ଲଗାବା ଲାଗି ଯୁଗା ଦେଇছে ଆଜ୍ଞା। ଏମାନେ ବାଇକ୍ ଚୋରି ହେଲା ନି ଜାଣିଲେ, ଛୁଆ ଚୋରି ହେଲା ନି ଜାଣିଲେ ବେଲେ ମାନେ କାଇଥି ଲାଗି ଥିବେ ଆଜ୍ଞା ହସ୍ପିଟାଲରେ? ଏମାନଙ୍କୁ ନି ରଖବାର କଥା ତାହେଲେ ଆଜ୍ଞା।
କିଛି ଦିନ ପୂର୍ବେ ସିକ୍ୟୁରିଟି ବାଲାଙ୍କର ଗାଡ଼ି ଚୋରି ହେଇଥିଲା, ସେଟା ବି ନେଇ ସେମାନେ।
ସେଟା ବି ନି ଜାନି, ତାଙ୍କର ନିଜର ଗାଡ଼ି ଚୋରି ସେମାନେ ବି ସେଟା ବି ନି ଜାଣବାର। ତ ଏମାନେ କାହିଁକି ଥିବେ ଆଜ୍ଞା ହସ୍ପିଟାଲରେ? ଏମାନେ କାଣା ଉନ୍ନତି କରୁଛନ୍ ହସ୍ପିଟାଲରେ ଥାଇକରି?
ଯେ ଦାବି କାଣା କରୁଛନ୍ ଏବେକା?
ଆମର ଦାବି ଛୁଆକେ ଯେକୌଣସି ପ୍ରକାର ମାନେ ଆଣିଦଉନ୍। ଇମାନେ ହିଁ ଏକା, ଏମାନଙ୍କର ଦ୍ୱାରା ହିଁ ଏକା ଚୋରି ହେଇଛି।
ଏମାନେ ବିକିକିରି ପଇସା ପତ୍ର ନେଇଛନ୍।
ଇମାନେ ବିକ୍ରି କରି ବି ଖାଇଥିବେ ଆଜ୍ଞା, ସେଟା ବି କିଛି ବଡ଼ କଥା ନାଇଁ ସେ।
ହଁ ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଆମେ CWC chairperson ସାଙ୍ଗରେ ଆମେ ମେମ୍ବର୍ସ ମାନେ ଆସିଛୁଁ।
ମ୍ୟାଡ଼ାମ୍, ଆଜି ଗୋଟେ ଶିଶୁ ଚୋରି ହେଇଥିଲା, କ'ଣ ତଦନ୍ତ କଲେ?
କାଣା ଘଟଣା, କାଣା ତଦନ୍ତ କଲେ, କାଣା ଜଣାପଡ଼ୁଛି? କେନ୍ ଘଟଣା, କାଣା ତଦନ୍ତ କଲେ, କାଣା ଜଣାପଡ଼ୁଛି?
ଜଣେ ଜଣେ କଣ ଏଇଟା ଆମେ ଜଣା ପଡ଼ିଲା ଛୁଆ ଚୋରି ହେଇଛେ ବୋଲିକିରି, ସେ ଘଟଣାର ତଦନ୍ତ କରବାକେ ଆସିଛୁଁ।
କେନ୍ ଜାଗାରେ ଏଇଟା ଛୁଆ ଚୋରି ହେଇଥିଲା?
SNCUରୁ।
ତ କ'ଣ ତଦନ୍ତରେ ବାହାରିଲା?
ଇନକ୍ୱାରି ଚାଲିଛେ, ସେମାନେ କ୍ଲୁ ପାଇଛନ୍ କିଏ ନେଇଛେ, କାଣା ନେଇଛେ। ପୁଲିସ ବି ଇନଭେଷ୍ଟିଗେସନ୍ କରୁଛେ। ଏଜ୍ ଆର୍ଲି ଏଜ୍ ପସିବୁଲ୍ ସେମାନେ ଛୁଆକେ ଟ୍ରେସ୍ କରିକିରି ପ୍ୟାରେଣ୍ଟସ୍କେ ହ୍ୟାଣ୍ଡ ଓଭର କରିଦେବେ।
ଆପଣ ସୁପରିଟେଣ୍ଡେଣ୍ଟ ଭେଟିଥିଲେ, କ'ଣ କହିଲେ ସେ?
ସେ ବି ସେଇ କଥା କହୁଛନ୍।
ଛୁଆର ପତା ମିଳିଲାନ?
ହଁ, ଯିଏ ନେଇଛେ, କାହାକେ ସେମାନେ ଦେଇଛନ୍, ସେ ଜିନିଷଟା ସେମାନେ ପାଇଗଲେନ। ସେଟା ଏଜ୍ ଆର୍ଲି ଏଜ୍ ପସିବୁଲ୍ ସେମାନେ ଟ୍ରେସିଂ କରିକିରି ଛୁଆକେ ଦେଇଦେବେ।
ସେ ଯେନ୍ ଝିଅ, ମାନେ ସେ ଛୁଆର ନାନୀ ଥିଲା, ନାନା ସେ ନେଇଛେ ବୋଲିକି କିଛି ପ୍ରମାଣ ମିଳୁଛି?
ସେମାନେ ରିଲେସନ୍ କିଛି ନାଇଁ କହି କିଏ ନେଇଛେ, କାଣା ନେଇଛେ। ସେମାନେ କହୁଛନ୍ ଏତ୍କି ଯେ ଯାହାକେ ସେମାନେ ଦେଇଛନ୍, ସେମାନେ ତାଙ୍କର ନିୟର ଆଣ୍ଡ ଡିଅର୍ ବୋଲିକିରି ନେଇଛନ୍, କିନ୍ତୁ ସେମାନେ ଟ୍ରେସ୍ କରିଛନ୍। ସେମାନେ ଏଜ୍ ଆର୍ଲି ଏଜ୍ ପସିବୁଲ୍ ସେମାନେ ଦେଇଦେବେ।
ଯେ ଏଇ ଘଟଣାକେ ନେଇକିରି କାଣା କହିବେ ମ୍ୟାଡ଼ାମ, ଏନ୍ତା ଘଟଣାକେ ନେଇକିରି?
ଏଇ ଘଟଣାକେ ନେଇକିରି କହମି, ଇମାନେ ଟିକେ ଷ୍ଟ୍ରିକ୍ଟ ହେବାର କଥା। ୱିଦାଉଟ୍ ଏନି ଆଇଡେଣ୍ଟିଟି ପ୍ରୁଫ୍ ସେମାନେ ଛୁଆକେ କାହାରିକେ ବି ନାଇଁ ଦେବାର କଥା। ଆଇଦର ସେ ରିଲେଟିଭ୍ ହେଇପାରେ ୟା ଫେର୍ କୌଣସି ଅନନୋନ୍ ପର୍ସନ୍ ହେଇପାରେ। ବିନା ଆଇଡେଣ୍ଟିଟି ପ୍ରୁଫ୍ରେ କାହାରିକେ ଛୁଆ ନାଇଁ ଦେବାର କଥା।
ଇତାର ଉପରେ କାଣା ପଦକ୍ଷେପ ନେବାର କଥା ପୁଲିସ?
ଇତାର ଉପରେ ପୁଲିସ ପଦକ୍ଷେପ ନେବାର କଥା, ତାଙ୍କୁ ମାନେ ସଖ୍ତ କାର୍ଯ୍ୟାନୁଷ୍ଠାନ ନେବାର କଥା।
ହଁ ବଡ଼ ମା, କାଁ ନା ତୁମ ନା?
ସୁରଭି ବଡ଼ଚାର।
କେନ୍?
ହଁ, କେନ୍ ଗାଁ?
ଆମେ ବଡ଼ଜୁରର ଯେ ବଲାଙ୍ଗୀର ଅଛୁ, ବରପାଲିପଡ଼ା।
ହଁ, ଯେ କାଣା ହେଇଥିଲା ଘଟଣା ଗୋ?
ମୁଇଁ ସକାଳୁ 7:14ରେ ବାବୁକେ ଆଣିଲି। ମୋତେ ସେ ବୋଇଲେ କିନି ଚାଲ ହେନକେ ନେମା ବୋଇଲେ। ଆରୁ ଇନକେ ଆଣିଲୁ ଯେନ୍ତା ଛୁଆକେ ଓଜନ ଉଜନା କଲେ, ଓଜନ କଲେ ଯେନ୍ତା କେଜେନ ଅଛେ ବୋଇଲେ, ଯେନ୍ତା ଏତକ ଲାଇଟ୍ରେ ରଖମୁ ବୋଇଲେ, ଲାଇଟ୍ରେ ରଖମୁ ବୋଇଲେ ଯେନ୍ତା ଠିକ୍ ଅଛେ ସିନା ମୁଇଁ ବୋଇଲି। ମୁଇଁ ହେନ୍ତା ହେଲେ ମୋତେ ଯ ବୋଇଲେ, ଯ ବୋଇଲେ ଯେନ୍ତା ମୁଇଁ ତଥାପି ଘଣ୍ଟା ବେଲେ ତକ୍ ଠିଆ ହେଲି। ଆଉ ମୁଇଁ ଗଲି କି ମୋତେ ଦସ୍ତଖତ ବି ଦେନି ବୋଲିକି କାଣା ନି ବୋଲି ସେ କାଗଜ ପତ୍ର ଧରିକରି ସେ ଆଜ୍ଞା ସାଙ୍ଗେ ମୁଇଁ ଧରିକରି ଆଇଲି।
ଏ ଯେ କାଣା ହେଇଛି, ଛୁଆ କେନେ ଅଛି କଥା?
ଛୁଆ ନାଇଁ ନ ବୋଲଛନ୍, ଛୁଆ ହଜିବା। ମୁଇଁ ଛୁଆ ନାଇଁ ନେଇଯିବା ବେଲେ ଯେତେବେଲେ ଛୁଆକେ ଚେକ୍ କରି ଦେଖି ଆସ ବୋଇଲେ, ସେତେବେଲେ ଡାକଲେ ଯେନ୍ତା ସେ ବାବୁ ଟିକେ ସ୍ୱର ନାଇଁ ପାଏ। ଇ ବାବୁ ଥିଲା ଯେ ମୋତେ ନାନୀ ବାବୁକେ ଦେଖି ଡାକୁଛନ୍ ବୋଲିକରି କହିଲା ଯେ ସାଡ଼େ ପେସେଣ୍ଟ ଜହ ଶେଷ ଘାଣ୍ଟେ ହଉଥିଲେ ବେଲେ ମୁଇଁ ସେ ପେସେଣ୍ଟ ଠାନେ ଥିଲି। ବେଲେ ଇହା ଡବଲ ଯେତେବେଲେ ଫେନ୍ ଡାକଲେ ଗଲୁ ବେଲାକେ ଛୁଆ ନାଇଁ ନ ବୋଲୁଛନ୍।
ବୋଲେ କିଏ ନେଇଛେ କାଣା ବୋଲି କାଣା ନେଇଥିବା ବୋଲି ଭାବୁଛ?
ହଁ, ନେଇଥିବା ବୋଲି ଭାବୁନି ଟିକେ ସେ ମ୍ୟାଡ଼ାମ୍ ମାନେ ଦେଇଥାଉନ୍ କି ଛୁଆ ଯେ ନେଇଥାଉନ୍ ନାଇଁ ବୋଲୁଛନ୍।
ସେ ମ୍ୟାଡ଼ାମ ମାନେ ଏବେ କାଁ ବୁଝଛନ୍?
ମ୍ୟାଡ଼ାମ୍ ମାନେ ନାଇଁ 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 ଛୁଆ ନି କରି ତମେ ଏଡ଼ମିଟ୍ ବୋଲୁଛନ୍।
ଯେ ତମେ ଯାହାକେ ଦେଇଥିଲ ସେତାକେ ପଚରାଲ କି ନି?
ସେ ନି ସେଟାକେ ଡକ ବୋଲଛନ୍ ଯେ ସେ ନି ଆବାର୍ ତା ଡ୍ୟୁଟି।
ତୁମର ସେ ଆଶା ଦିଦି ଆଇଥିଲେ?
ଆଶା ଦିଦି ନାଇଁ ଯେ ତ ମୁଇଁ ଆସିଥିଲି ଗୋ, ଆଶା ଦିଦି ନି ଆସି।
ଏକଲା ଆସିଥିଲେ। ଆଚ୍ଛା, ମେଡ଼ିକାଲ ଯେନ୍ ଆସିଲ, କାଗଜ କଲେ, ମେଡ଼ିକାଲ କରୁଛ କାଗଜ?
ହଁ। ହଁ, କାଗଜ ପତ୍ର ସବୁ ସେନେ ଦିଆହେଇଛେ। ସେ ଆଜ୍ଞା ଆଣିଛନ୍, ମୁଇଁ ସେ ଆଜ୍ଞା ପଛେ ପଛେ ଆଇଛେଁ।
କେନ୍ତା କରି ସେମାନେ କହୁଛନ୍ ତୁମେ ନେଇ ଆସି ବୋଲିକରି?
ନନି କି ବାବୁ,
ସେମାନେ ନି ଆସି ବୋଲୁଛନ୍ ନା, ସେ ଦିଦି ମାନେ ନି ଆସି ବୋଲୁଛନ୍। ସେ ଆଜ୍ଞା ତାଙ୍କର ସକାଳ ଡ୍ୟୁଟି, ସେ ରାତି ଡ୍ୟୁଟିରେ ଯେନ୍ ଆଜ୍ଞା ରାତି ଡ୍ୟୁଟି କରିଥିଲେ, ସେ ଆଜ୍ଞା କହି ସାରିଲେନ ଯେ ସେ ଦିଦି ମାନଙ୍କୁ ଇ ମା ଆନିଛନ୍ ବୋଲିକରି। ଆଉ ଯେ ଯାର୍ ସାଙ୍ଗେ ଆଇଛେଁ ସେମାନଙ୍କୁ ବି ଡକଉଛନ୍, ସେମାନେ ନି ଆସବାର୍ ତାହେଲେ ସେମାନେ ଆସିଲେ କହେମି।
କାଣା ହେଇଥିବା ଗୋ? କାଣା ହେଇଥିବା?
ଛୁଆ ସେଟା ଚୁରି କରିଥଉନ୍ କି ବିକିଥଉନ୍ କି ଜାଣା କରିଥଉନ୍, ସେଟା ଆମେ ଜାନ୍ମା କାଁରୁ?
ଯେ ଏବେ ଦାବି କାଣା କରୁଛ?
ଏବେ ଇହା ଆମେ ପୁଲିସ ଦାବି କର୍ମୁ। ଏଇଟା OTP ଏଇଟା ସବୁ ଡକାଡୁକି କରି କରି କରୁଛୁ।
ଯେ କାଣା
ଆପଣ ନା କଣ ଆଜ୍ଞା? ଆପଣ କାଣା
କାଣା ଆପଣଙ୍କର
ଆଶା ବଡ଼ଚାର,
କାଣା
କେନ୍ ଗାଁ?
ବଲାଙ୍ଗୀର ବରପାଲିପଡ଼ା।
କାଣା ଘଟଣା ହେଇଛି ଆଜ୍ଞା?
ଆଜ୍ଞା, ଆମ ଛୁଆକେ ଚୁରେଇ ନେଇଛନ୍, କାହାକେ ଦେଇ ଦେଇଛନ୍ କାଁ ହେଲେ?
ଯେ କାଣା ହେଇଥିଲା ଘଟଣା ପୁରା ଟିକେ କୁହନ୍ତୁ।
ଆଜ୍ଞା, ଆମ ଛୁଆ କେଜେ ନଥିଲା ବେଲେ କିନି ଏଥର ICUରେ ରଖବେ ନଉନ୍ ବୋଇଲେ, ଆଉ ଆମେ ICUକେ ଆନିଥିଲେ। ମୋର୍ ମା ଏଥର ଦେଇଥିଲେ ବେଲେ କିନି ଏଥର 10 ବଜେ ଆଡ଼େ ଦେଖି ଆନୁ ଯେନ୍ତା କିନି ଛୁଆ ନାଇଁ ନ ବୋଇଲେ।
ଖୋଜା ଖୋଜି ଗଲେ?
ଖୋଜା ନି ଖୋଜା ଖୋଜି କରବା, ଖାଲି ଇଟା ନାଇଁ ନ ବୋଲୁଛନ୍ ଆମକୁ।
ତ ଏଦି କାଣା ଏଫଆଇଆର କରିଛନ୍?
କିଛି କରବାର୍ ନାଇଁ ତାଲି ସାର୍।
କେନ୍ ମାନେ କହୁଛନ୍ ନାଇଁ ନ ବୋଲିକିରି?
ମ୍ୟାଡ଼ାମ ମାନେ ଇନ।
ତମେ ତ ଦେଇଥିଲ, ଯେନ ଯାହାକେ ଦେବାର କଥା ସେନ ତ ପଚରାବାର କଥା।
ସେନ ପଚରଉଛନ୍ ଯେ ସେ ସିସି କ୍ୟାମେରାରେ ଚେକ୍ କଲେ ଯେ ସେ କେନ୍ ଲୋକ୍ ଗୁଟେ ବାହାରୁଛି।
ଏ ଚୋରି ନେଇଛେ କିଏ?
ହଁ।
କାଣା ହେଇଛେ?
କାହାକେ ଦେଇ ଦେଇଛନ୍ କାଁ ହେଲେ।
ହେ ମ୍ୟାଡ଼ାମ ମାନେ?
ହଁ।
କେନ୍ ମାନେ ସେଟା?
କେ ଜାନି, ମୁଇଁ ନି ଦେଖି ସାର୍।
କେନ୍ ମାନେ ନେଇଛନ୍ ଏଟା? କେନ୍ ମାନେ ଫଟୋ ଗୁଟେ ଯେନ୍ ଭାଇରାଲ ହଉଛେ, କାଣା ହେଇଛେ ବୋଲି?
ଆଜ୍ଞା। ହଁ। ଆଜ୍ଞା, ଆମକୁ ପଇସା ମାଗଲେ ଯେ କିନି ସେ ଛୁଆର ମିଠା ଖାଇମୁ ବୋଲି ଯେ କିନି ଏଥର ପଇସା ବି 500 ଟଙ୍କା ଦିଆ ହେଇଛି।
ମ୍ୟାଡ଼ାମ କାହାକେ ଦେଲେ?
ମୋର୍ ମା ସେ ଯେ ମାଗଲା ତାହାକେ ଦେଲେ।
500 ଟଙ୍କା ଦେଇଛନ୍ ସେ ନର୍ସ ମାନକେ?
ହଁ।
ଯେ ତାପରେ ବିକି ଦେଇଛନ୍ ଏମାନେ?
ହଁ, ମୋର୍ ମା ଆଉ ନି ଦେଖିନ। ଆମକୁ ଯ ବୋଇଲେ ଆଉ ଖେଦି ଦେଲେ ଯେନ୍ତା, ମୋର୍ ମା ଭାଗି ଆଇଲେ ଯେନ୍ତା, ସେ ଛୁଆକେ ନେଲେ ଭିତରକେ ଆଉ କାଁ କଲେ ଯେ ନି ଜାନି ଆମେ।
ଏବେ କାଁ ବୋଲୁଛନ୍ ଏମାନେ?
ଏବେ ନାଇଁ ନ ବୋଲୁଛନ୍।
କାଣା ଦାବି କରବ?
ଆମକୁ ଛୁଆ ଦରକାର।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।